ମୋ ସ୍ୱାମୀଙ୍କ ପ୍ରାଣର ପ୍ରତୀକ ଯାଇ ହୃଦୟ ମନ୍ଦିରେ ତାଙ୍କର। ତାଙ୍କ ବିପଦରେ ତାଙ୍କୁ କିସ ଲାଭ ମିଳୁଛି? ତୁମେ ସେଥିରୁ ନିବୃତ୍ତ କରନ୍ତୁ ପ୍ରଭୁ, ତୁମେ ନିବୃତ୍ତ କରନ୍ତୁ।
ଏ ଦେଖିଲ ତାରା, ଧୀରେ ପଳେଇ ଆସିଥିଲା ସୁଗ୍ରୀବ, ବାଣ ଖାଇ ଗଲା ପଳାଇ।
ସ୍ୱାମୀ, ଯେଉଁ ସୁଗ୍ରୀବର ଆଜି ସୁଦ୍ଧା ଏଇ କିଷ୍କିନ୍ଧା ରାଜକୁ ଦଣ୍ଡ କେବେ ବି ସ୍ପର୍ଶ କରିପାରିନାହିଁ, ସେ ପୁଣି ପୁନର୍ବାର ଯୁଦ୍ଧ କରିବା ପାଇଁ ସିଂହଦ୍ୱାରେ କରୁଛି ଗର୍ଜନ।
କାହିଁ ଲୁଚି ଅଛ ମର୍ତ୍ତ୍ୟରାଣୀ ହଂସପୁରୀ? ଆସ, ଆସ ବାଲି, ସୁଗ୍ରୀବ କରୁଛି ତୋତେ ସମର ଆହ୍ୱାନ। ଆସ।
ନାଇଁ ସ୍ୱାମୀ, ନାଇଁ। ମନେ ମୋର କାହିଁକି ଜାଗୁଛି ସନ୍ଦେହ, ତୁମେ ସେଠାକୁ ଯାଅ ନାହିଁ ସ୍ୱାମୀ।
ଚୁପ୍ କର ତାରା। ସୁଗ୍ରୀବ କରୁଛି ସମର ଆହ୍ୱାନ, ତାର ଆଜି ରକ୍ଷା ନାହିଁ। କରିବେ ସେ ସୁଗ୍ରୀବ।
ନାଇଁ।
ରକ୍ଷା ନାହିଁ ସେ ସୁଗ୍ରୀବ, ସମର ପାଇଁ କରୁଛି ଆହ୍ୱାନ।
ନ ଯାଇ ଧନ କରୁଛି ବାରଣ, ଦାସୀ ମିନତିକୁ ଘେନ।
କିଏ ତୁମେ? କିଏ ତୁମେ ମହାତ୍ମା? କି କାରଣେ ବଧିଲ ଏ ବାଳିର ଜୀବନ? କି କାରଣେ ବଧିଲ ବାଳିର ଜୀବନ? କିଏ ତୁମେ ମହାତ୍ମା?
ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ। ଭ୍ରାତା ପତ୍ନୀ ଧରି ରହିଥିଲି ପଞ୍ଚବଟୀ। ଅରଣ୍ୟ ବୁଲିବା ସମୟରେ ଭେଟ ହେଲା ମାରୁତିଙ୍କ ସଙ୍ଗେ। ମାରୁତିଙ୍କ ସଙ୍ଗେ ଆସି ଭେଟ ହେଲି ମୁଁ